କହିକି ଗଲେ ଯେ ଯୋଉ ଆମର ଘର ଗୁଡା ଭାଙ୍ଗି ଯାଇଛି, ଆମର ଯୋଉ ଘର ଗୁଡା ଭାଙ୍ଗି ଯାଇଛି ତା ବାବଦକୁ ଟଙ୍କା ଆସିବ। ତାପରେ ଯୋଉ ଲୁଗାପଟା ବାବଦକୁ ଆସିବ। ଯେତିକି ବି ଟଙ୍କା ଆସିବ ଏପଟ ସେପଟ ଖର୍ଚ୍ଚ କରିବେ ନାହିଁ, ଘର ଭଲ ଭାବରେ ବନେଇବେ।
ଆଉ କଣ ଦେଲେ?
ସେ ଦେଲେ ଗୋଟେ ବ୍ଲାଙ୍କେଟ ଅଛି, ଶାଢୀ ଦିଟା ଅଛି, ଲୁଙ୍ଗି ଦିଟା ଅଛି ଆଉ
ମାନେ ଆଜ୍ଞା ପିନ୍ଧିବାର ଦେଇଛନ୍ତି ତ?
ପିନ୍ଧିବା ପାଇଁ।
ଆଉ ଘର ପାଇଁ?
ଘର ପାଇଁ ଦେବେ କହିଛନ୍ତି, କାଲି ଭିତରେ ଟଙ୍କା ଖସିବ।
ଆମର ଘୂର୍ଣ୍ଣିବାତ୍ୟା ଯୋଉ ଝଡ଼ ଆସିଥିଲା, ସେଦିନଠୁ ଆମର ପ୍ରଶାସନ, ଆମର ସରକାରଙ୍କର ପ୍ରତିନିଧି ମାନ୍ୟବର ଏମଏଲଏ, ମୁଁ ମଧ୍ୟ ତା ନେକ୍ସଟ ଡେରେ ଆସିଥିଲି ଏବଂ ଦେଖିଲି ଆଜି ଲୋକମାନଙ୍କୁ ଖାଇବା ପାଇଁ ଦିଆହଉଛି। ଏବଂ ଆଜି ଆମର ପାର୍ଟି ଟ୍ରଷ୍ଟରୁ, ପାର୍ଟି ତରଫରୁ ପ୍ରତ୍ୟେକ ପରିବାରକୁ ଆମେ ଗୋଟେ ବ୍ଲାଙ୍କେଟ ଦଉଛେ, ଦୁଇଟା ଶାଢ଼ୀ, ଦୁଇଟା ଲୁଙ୍ଗି, ଦୁଇଟା ଗାମୁଛା ବଣ୍ଟନ କରୁଛୁ। ଏମିତିକି 500 ପରିବାରକୁ ଆମେ ବଣ୍ଟନ କରିବାର କାର୍ଯ୍ୟକ୍ରମ ଅଛି। ଏବଂ କଲେକ୍ଟର ମହୋଦୟ ସହିତ କଥା ହଉଥିଲେ ଏବଂ କାଲି ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟଙ୍କ ସହିତ ନିଜେ ମିଟିଂରେ ବସିଥିଲେ ଭୁବନେଶ୍ୱରରେ। ଏବଂ ଆମର ରାଜସ୍ୱ ବିପର୍ଯ୍ୟୟ ପାଣ୍ଠିର ସମସ୍ତ ଅଧିକାରୀମାନେ ଥିଲେ ଏବଂ ସଚିବ ମଧ୍ୟ ଥିଲେ। ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ସେ ଅନୁସାରେ ଆମର ଫାଷ୍ଟ ଫେଜରେ ଆମର ଲୋକମାନଙ୍କର ବାସନ କୁସନ, ବେଲା ବାସନ ଏବଂ କପଡ଼ା ଲତା କିଣିବା ପାଇଁ 5,000 ଟଙ୍କା ଆକାଉଣ୍ଟରେ କାଲି 150 ଜଣଙ୍କୁ ଛଡ଼ା ହେଇଛି। ଆଜି କିଛି ଛଡ଼ା ହବ। ଏଇଭଳିଆ ପର୍ଯ୍ୟାୟକ୍ରମେ ଆମର ଯେଉଁମାନଙ୍କର ଆଫେକ୍ଟେଡ ହେଇଯାଇଛି, ଯୋଉ ଆମର 500 ପରିବାର ବୋଲିକି ଆମେ କହୁଛେ, ସେମାନଙ୍କୁ କାଲି ସୁଦ୍ଧା ତାଙ୍କର ଘର ପଇସା ଆସିବ। ଏଭଳିଆ ଅନ୍ୟାନ୍ୟ ଯେତେ ସବୁ ଯାହା ବି କ୍ଷୟକ୍ଷତି ହେଇଛି, ସରକାର ତାକୁ ଏଷ୍ଟିମେଟ କରୁଛନ୍ତି, ବିଭାଗ ଅଧିକାରୀ ମାନେ ତାକୁ ତର୍ଜମା କରୁଛନ୍ତି। ନିଶ୍ଚିତ ଭାବରେ ଯାହା ବି ଯୋଉଠି କ୍ଷୟକ୍ଷତି ହେଇଛି, ତାକୁ ଆକଳନ କରିକି ସରକାର ଗୋଟେ ଡିଟେଲ ଗୋଟେ ସୂଚନା ପ୍ରସ୍ତୁତ କରିକି ତାଙ୍କୁ ଦେବେ।